ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶିକ୍ଷାନୀତିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଜାତୀୟ ଶିକ୍ଷାନୀତି ବା ନୂଆ ଶିକ୍ଷାନୀତି 2020 ଲାଗୁ କଲେ ଏବଂ ସେଥିରେ ବିଶେଷ କରି ଯେ ଭୋକେସନାଲ୍ ଏଜୁକେସନ୍କୁ ବି ସେଥିରେ ଗୁରୁତ୍ୱ ଦିଆଯାଇଛି। ଯେମିତି ବୈଷୟିକ ଜ୍ଞାନ ହେଉ, ଆପଣଙ୍କର AI କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ, ଯେମିତି କି ଭୋକେସନାଲ୍ କ୍ଷେତ୍ରରେ ବି ପିଲାମାନେ କେମିତି ଆଗଭର ହେବେ, ସେମାନଙ୍କ ଭିତରେ କେମିତି ସ୍କିଲ୍ ରହିଥିବ ଏବଂ ବିଦ୍ୟାଳୟ ସ୍ତରରେ ଯେତେବେଳେ ସେମାନଙ୍କ ପାଖରେ ଯେତେବେଳେ ସେମାନଙ୍କର ପାଠପଢ଼ା ଶେଷ ହେବ, ସେତେବେଳେ ତାଙ୍କ ଭିତରେ ଯେତେବେଳେ ସ୍କିଲ୍ ରହିଯାଇଥିବ, ସେମାନେ ନିଶ୍ଚୟ ନିଜକୁ ଯେକୌଣସି କ୍ଷେତ୍ରରେ ବି ନିୟୋଜିତ କରିପାରିବେ ଏବଂ ସେମାନେ ନିଜକୁ ନିଜେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସେ କେବଳ ଚାକିରି ଉପରେ ସେମାନେ ନିର୍ଭର କରିବେ ନାହିଁ ଆଉ ବେକାର ହେଇ କେହି ବି ଯେମିତି ରହିବେ ନାହିଁ। ଯାହାଫଳରେ ନିଶ୍ଚୟ ସେତେବେଳେ ଯୁବକମାନଙ୍କ ମଧ୍ୟରେ ଯେତେବେଳେ ଦକ୍ଷତା ବୃଦ୍ଧି ହେବ, ତାଙ୍କ ଭିତରେ ଯଦି ରହିଥିବ, ତ ସେମାନେ ନିଶ୍ଚୟ ଯେତେବେଳେ ସେମାନେ ସ୍ୱାବଲମ୍ବୀ ହେବେ, ତ ସେମାନେ ଆଜି ଆମେ ଯେଉଁ ଚିନ୍ତା କରୁଛେ କି ଆମ ଦେଶକୁ ଆମେ ଗୋଟେ ବିକଶିତ ଭାରତ ଆମେ ଗଠନ କରିବୁ, କେତେବେଳେ ହେବ? ଯେତେବେଳେ ଆମର ଯେଉଁ ଯୁବକମାନେ ଯେତେବେଳେ କେହି ବି ବେକାର ରହିବେ ନାହିଁ, କିଛି ନା କିଛି କରିବାର କ୍ଷମତା ତାଙ୍କ ଭିତରେ ଯେତେବେଳେ ରହିଥିବ, ନିଶ୍ଚୟ ସେମାନେ ଦେଶର ବିକଶିତ ଭାରତର କାର୍ଯ୍ୟକ୍ରମରେ ତାଙ୍କର ବି ଯୋଗଦାନ ରହିବ। ସେଥିପାଇଁ ଆଜି ଜାତୀୟ ଶିକ୍ଷାନୀତିରେ କିଛି ପରିବର୍ତ୍ତନ ଅଣାହେଇଛି, ତାକୁ ଗୁରୁତ୍ୱ ଦିଆଯାଇଛି। ତାକୁ ନେଇ ଆଜି ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁ କଥା କହିଲେ କି ଆଜି ବି ଆମ କ୍ଷେତ୍ରରେ ସ୍ମାର୍ଟ କ୍ଲାସ୍ ରୁମ୍ ହେଉ, ସ୍ମାର୍ଟ ଲ୍ୟାବ୍ ହେଉ, କମ୍ପ୍ୟୁଟର ଲ୍ୟାବ୍ ହେଉ, ଏସବୁ ଆଜିର ଦିନରେ ସ୍କୁଲମାନଙ୍କରେ ବି କରାଯାଉଛି। ଆଉ ବିଶେଷ କରି ଆସନ୍ତାକାଲି ଆମେ ପ୍ରାଥମିକ ଶିକ୍ଷାରେ ଯେମିତିକି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ସେଟା ଗୋଟେ ଆଦର୍ଶ ବିଦ୍ୟାଳୟ ହେବ, ମଡ଼େଲ ସ୍କୁଲ ହେବ, ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ, ସେଠି ଶୈକ୍ଷିକ ବାତାବରଣ ତିଆରି ହେଇଥିବ, ଭଲ ଶିକ୍ଷକ ରହିଥିବେ, ସେଭଳି ପରିସ୍ଥିତି ଆଜି କରାଯିବ, ଯାହା ପାଇଁ ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚୟ ଆମର ଯେଉଁ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ କରୁଛୁ, ସେଥିରେ ଆମେ ଆଗାମୀ ଦିନରେ ନିଶ୍ଚୟ ସଫଳ ହେବୁ। ଆଉ ସରକାର ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାକୁ ବି ବର୍ତ୍ତମାନ କାର୍ଯ୍ୟ ଆମେ ଆରମ୍ଭ କରିଦେଇଛୁ। କିନ୍ତୁ ସରକାରୀ ସ୍କୁଲମାନଙ୍କରେ ପ୍ରଥମତଃ ଆମର ପ୍ରାଥମିକତା ରହିବ ଯେ ଆମେ ସରକାରୀ ସ୍କୁଲ ଗୁଡ଼ାକରେ ଆମ ପିଲାମାନେ କେମିତି ଏଥିରେ ଯେମିତି AI ବି ହେଉ, ସାଇବର ସିକ୍ୟୁରିଟି ହେଉ, ଏସବୁ କ୍ଷେତ୍ରରେ ବି ଆୱାରନେସ୍ ଆଣିବା ଆବଶ୍ୟକତା ଅଛି। ଆଗାମୀ ଦିନରେ ବର୍ତ୍ତମାନ ଯୁଗରେ ଯେଉଁ ଅଛି ଆମର ପ୍ରଯୁକ୍ତି ବିଦ୍ୟା ହେଉ, ବୈଷୟିକ ଜ୍ଞାନ ହେଉ, ଯେମିତି ଗୁରୁତ୍ୱ ଦିଆହେଉଛି, ସେଥିରେ ଆମ ପିଲାମାନଙ୍କର ସେ ପ୍ରକାର କ୍ଷମତା ବୃଦ୍ଧି ହେଉ, ସେଥିପାଇଁ ଆମର ବିଶେଷ ଧ୍ୟାନ ରହିବ। ଏବଂ ବର୍ତ୍ତମାନ 100ଟି ସ୍କୁଲର 12,000 ପିଲା ସେଥିରେ ସେମାନେ ଉପକୃତ ହେବେ, ତାର ପାଇଁ ବ୍ୟବସ୍ଥା ସବୁ।